ଯେତେବେଳେ ସାରା ବିଶ୍ୱ ଯୋଗକୁ ଏକ ମୁଖ୍ୟ ଅସ୍ତ୍ର ଭାବୁଛି ଏବଂ ଯୋଗକୁ ମୁଖ୍ୟ ତା'ର ବିଚାରଧାରାକୁ ନେଇଛି ଯେ ଯୋଗ ଦ୍ୱାରା ସବୁକିଛି ସମ୍ଭବ ଏବଂ ଅନେକ କିଛି ରୋଗ ବ୍ୟାଧିଠାରୁ ଆରମ୍ଭ କରି ଅନେକ କିଛି ଚିକିତ୍ସା ପଦ୍ଧତି ମଧ୍ୟ ଯୋଗଠାରେ ହିଁ ଆରମ୍ଭ ହେଉଛି, ଯୋଗଠାରେ ହିଁ ସମାପ୍ତ ହେଉଛି। ତେବେ ଏଇ ଯୋଗକୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଏକ କୋର୍ସରେ ଥିବା କାର୍ଯ୍ୟାନୁଷ୍ଠାନକୁ ବା କୋର୍ସରେ ଥିବା ଏଇ ଯୋଗ ଅଭିଯାନକୁ ବନ୍ଦ କରାଯାଇଛି, ଯାହାର ପ୍ରତିବାଦ ନେଇ ଆଜି ଏବିଭିପି ଛାତ୍ର ସଂଘର ଅନେକ ଛାତ୍ରଗଣ ଏଠାରେ ଉପସ୍ଥିତ ହୋଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଯୋଗ ଏବଂ ଶୈଳୀ ହେଉଛି ଯୋଗ ଦ୍ୱାରା ଏହାର ପ୍ରତିବାଦ। ଆମେ ସିଧାସଳଖ ଦେଖେଇବୁ ଆପଣଙ୍କୁ ଚିତ୍ର କେଉଁଭଳି ଭାବରେ ରହିଛି। ଏଠି ଅନେକ ଛାତ୍ରମାନେ ଅଛନ୍ତି ଯେଉଁମାନେ ପ୍ରତିବାଦକୁ ଆଗକୁ ଆସିଛନ୍ତି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆଗରେ ବସିଛନ୍ତି ଧାରଣାରେ ଏବଂ ଯୋଗ ଦ୍ୱାରା ହିଁ କରୁଛନ୍ତି ଅନେକ କିଛି ପ୍ରତିବାଦ। ଏବଂ ଜଣଙ୍କର ପ୍ରତିକ୍ରିୟା ନେବା ଆମେ, ସଂଗଠନର ଜଣେ ରହିଛନ୍ତି ଉପଦେଷ୍ଟା, କ'ଣ କହିବା ଆଜ୍ଞା?
ତ ଆପଣ ଯେଉଁଭଳି ଭାବରେ ଜାଣିଥିବେ, ଭାରତର ପରିଚୟ ହେଉଛି ଯୋଗ। ଯୋଗ ପାଇଁ ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ସେଇଭଳି କୋର୍ସକୁ ବନ୍ଦ କରିଦେବା ଏଇଟା କେବେ ବି ଠିକ୍ ନୁହେଁ। ତ ଉତ୍କଳ ବିଶ୍ୱବିଦ୍ୟାଳୟ ଏବେ କ'ଣ କରୁଛନ୍ତି, ୟୋଗା ଯେଉଁଟା ସେଲ୍ଫ ଫାଇନାନ୍ସିଂ ଅଣ୍ଡରରେ ଆସୁଥିଲା ସେଇଟାକୁ ବନ୍ଦ କରୁଛନ୍ତି। ତ ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ। ଯେହେତୁ ୟୋଗାର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି, ଆପଣ ଜାଣିଥିବେ ବହୁତ ସାରା ଇମ୍ପୋର୍ଟାନ୍ସ ୟୋଗାକୁ ସାରା ବିଶ୍ୱରେ ଦିଆଯାଇଛି। ତେଣୁ ଆମେ ଏବେ ଏହାର ପ୍ରତିବାଦ କରୁଛୁ। ଆମେ ଆଗରୁ ଥରେ ପ୍ରତିବାଦ କରିଥିଲୁ, ଏବେ ଆଉ ଥରେ ପ୍ରତିବାଦ କରୁଛୁ। ଯେବେ ଯାଏଁ ୟୋଗାକୁ ତାର ଉଚିତ ସମ୍ମାନ ନ ମିଳିବ, ସେବେ ଯାଏଁ ଆମର ପ୍ରତିବାଦ ଜାରି ରହିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ରଖୁଥିଲେ ଜଣେ ଭାଇ, ଆଉ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯିଏ କ'ଣ ଘଟଣା ଆଜି।
ଦେଖନ୍ତୁ, ଯେଉଁଠି ସାରା ବିଶ୍ୱରେ ଯୋଗକୁ ସମ୍ମାନ କରାଯାଉଛି, ତାହାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅସମ୍ମାନ କରିଛି। ଯାହାକି ଯୋଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କୋର୍ସକୁ ବନ୍ଦ କରାଯାଇଛି। ତା ତ ଏକରେ ତାର ପ୍ରଚାର ପ୍ରସାର କରୁନାହାନ୍ତି। ଯେଉଁ ପିଲାମାନେ ବି ଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି କୋର୍ସଟା ବନ୍ଦ କରୁଛନ୍ତି। ଏଇଥିପାଇଁ ଆମେ ଆଜି ବସିଛୁ ଏଠି। ଦେଖନ୍ତୁ, ବିଗତ ଦିନ ଦେଖାଯାଉଥିବ କରୋନା ଭଳି ମହାମାରୀରେ ଯୋଗ ହିଁ ମୁଖ୍ୟ ସଞ୍ଚାର ରୂପେ ତୁଲେଇଥିଲା। ତ ଆଜି ସେଇଭଳି କୋର୍ସକୁ ଉତ୍କଳ ବିଶ୍ୱବିଦ୍ୟାଳୟ ବନ୍ଦ କରୁଛନ୍ତି। ଆଜି ଆମେ ଏଇଠି ବସିଛୁ, ଭଲରେ ଯୋଗ ଦ୍ୱାରା ପ୍ରତିବାଦ କରୁଛୁ। ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମର ଏଇ ପ୍ରତିବାଦକୁ ନ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେ ବର୍ତ୍ତମାନ ସିଟ୍ ଫିଲ୍ଅପ୍ ନ ହେବା ସାଙ୍ଗରେ ଯୋଗର କ'ଣ ରହିଛି, ଯୋଗକୁ ବନ୍ଦ କାହିଁ କରାଯାଉଛି ଯଦି
ଏଇଟା ସିଟ୍ ଫିଲ୍ଅପ୍ ହେବାର କାରଣ ନୁହେଁ। ଆମକୁ ଯେତିକି ଲାଗୁଛି ଆର ପ୍ରଚାର ପ୍ରସାର ସେତିକି କରାହେଉନି। ପିଲାମାନଙ୍କୁ ସେଲ୍ଫ ଫାଇନାନ୍ସିଂ କ'ଣ ପାଇଁ ରଖାହେଉଛି? ସେଇ ଅଧିକା ପଇସା ଦେଇ ପିଲାମାନେ ପଢ଼ି ପାରୁନାହାନ୍ତି। ଯଦି ସେଇଟାକୁ ରେଗୁଲାରାଇଜ୍ କରାଯାଆନ୍ତା, ପିଲାମାନଙ୍କ କମ୍ ଫିସ୍ ନିଅନ୍ତା, ପିଲାମାନେ ଆନନ୍ଦର ସହିତ ଆସି ଯୋଗ ପାଠ୍ୟକ୍ରମ ଯୋଗ ଦିଅନ୍ତେ। ଏଇଭଳି ବହୁତ କୋର୍ସ ଅଛି ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ଥିବାରୁ ପିଲାମାନେ ଅଧିକ ପଇସା ଦେଇ ପଢ଼ି ପାରୁନାହାନ୍ତି। ସେସବୁ ରେଗୁଲାରାଇଜ୍ କରାଯାଉ। ରେଗୁଲାରାଇଜ୍ କରାଗଲା ପରେ ହିଁ ପିଲାମାନେ ପାଠ ପଢ଼ିପାରିବେ।
ଆପଣ ଚାହୁଁଛନ୍ତି ୟୁନିଭର୍ସିଟି ୟା ତାଙ୍କ ପକ୍ଷରୁ ଏସବୁ କୋର୍ସକୁ ଆଫିଲିଏଟେଡ୍?
ଓବିୟସଲି ଏଇଟା ଯଦି ଉତ୍କଳ ୟୁନିଭର୍ସିଟି ଆଉ ରାଜ୍ୟ ସରକାର ମିଳିତ ଭାବେ ଏଇଟା ଇଏ କରିବେ, ତ ବହୁତ ପିଲା ଆସି ଆଡ଼ମିସନ୍ କରିବେ। କାରଣ ଆଜି କୋର୍ସ ଫି ଅଧିକା ହେଉଛି ବୋଲି ପିଲାମାନେ ଆଡ଼ମିସନ୍ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଅନେକ ଛାତ୍ର ଏଠାରେ ଅଛନ୍ତି, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ୟୁନିଭର୍ସିଟି ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବା ଏଇ ଯେଉଁ ସିଟ୍ ଫିଲ୍ଅପ୍ ପାଇଁକି ସେଲ୍ଫ ଫାଇନାନ୍ସିଂ କରାଯାଉ, ଯାହାଫଳରେ କି ଯୋଗ ତା'ର ଲୋକପ୍ରିୟତା ହରାଉଛି ଏବଂ ସର୍ବ ଭାରତ ଏବଂ ବିଶ୍ୱରେ ଯାହାର ପ୍ରତିଷ୍ଠାନ ଅଛି ଯୋଗ ଲାଗି ଯେଉଁ ସବୁ ସମାଧାନ ହୋଇପାରୁଛି ଏବଂ ତା'ର ପ୍ରଚାର ପ୍ରସାର ଯାହାଫଳରେ ଦରକାର, କିନ୍ତୁ ଏଠି ସେଥିପାଇଁ ତା'ର ହୋଇପାରୁନାହିଁ। ଏବଂ ଇଏ ପଦକ୍ଷେପ ଯେଉଁ ନେଇଛନ୍ତି ଛାତ୍ରଗଣ, ଯେଠାରେ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ କେତେ ଦୂର ଆଙ୍କର ସରକାର, ରାଜ୍ୟ ସରକାର ଏବଂ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏହାର ସମାଧାନ କରୁଛନ୍ତି, ବିଚାରକୁ ନେଉଛନ୍ତି, ଆଗକୁ ଦେଖିବା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।
ଗୋଟେ ଲୋକ ଜାଣିଲେ ଯେ ହଁ, ଜାଣିପାରିବେ ଯେ ଯୋଗ।